ମୋହନଙ୍କୁ କପି କଲେ ମମତା। ପ୍ରଥମ ଥର ମହିଳାଙ୍କୁ ପଶ୍ଚିମବଙ୍ଗର ମୁଖ୍ୟ ସଚିବ ପଦ। ଆଇଏଏସ୍ ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମମତା କଲେ ବଡ଼ ପରିବର୍ତ୍ତନ। ଓଡ଼ିଶା ଭଳି ବେଙ୍ଗଲରେ ମଧ୍ୟ ମୁଖ୍ୟ ଶାସନ ସଚିବ ଗାଦିରେ ବସିଛନ୍ତି ଜଣେ ମହିଳା। ମମତା ସରକାରଙ୍କ ଦ୍ୱାରା ବରିଷ୍ଠ ଆଇଏଏସ୍ ଅଧିକାରୀ ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ ଏହି ଦାୟିତ୍ୱ ମିଳିଛି। ମନୋଜ ପନ୍ତଙ୍କ ଅବସର ପରେ ସେ ଆଜିଠାରୁ କାର୍ଯ୍ୟ ସମ୍ଭାଳିଛନ୍ତି। ନନ୍ଦିନୀକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଶ୍ୱସ୍ତ ଅଧିକାରୀଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। ତେଣୁ ନିର୍ବାଚନ ପୂର୍ବରୁ ଏହି ନିଯୁକ୍ତିକୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହା ପୂର୍ବରୁ ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ 2023ରେ ରାଜ୍ୟର ଗୃହ ସଚିବ ଭାବରେ ନିଯୁକ୍ତ କରାଯାଇଥିଲା। ଏହାସହ ଆଗରୁ ସେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଏବଂ ପର୍ଯ୍ୟଟନ ବିଭାଗର ପ୍ରମୁଖ ସଚିବ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। 1 ଜୁନ୍ 1969ରେ ଜନ୍ମଗ୍ରହଣ କରିଥିବା ନନ୍ଦିନୀ ମୁଖ୍ୟତଃ ପଶ୍ଚିମବଙ୍ଗର ବାସିନ୍ଦା। ତାଙ୍କର ମାତୃଭାଷା ବଙ୍ଗଳା ଏବଂ ସେ ହିନ୍ଦୀ ଏବଂ ଇଂରାଜୀ ମଧ୍ୟ ଜାଣନ୍ତି। 1994 ବ୍ୟାଚ୍ ଆଇଏଏସ୍ ଅଧିକାରୀ ନନ୍ଦିନୀ ଭୂଗୋଳରେ ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି। ବଙ୍ଗରେ ଭାଷା ସମସ୍ୟା ବଢ଼ିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହି ସମୟରେ ମମତା ତାଙ୍କୁ ମୁଖ୍ୟ ସଚିବ ଭାବେ ନିଯୁକ୍ତ ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଏହାଛଡ଼ା ନନ୍ଦିନୀ ଦୀର୍ଘ ସମୟ ଧରି ମମତାଙ୍କ ସହ ଘନିଷ୍ଠ ଭାବେ ମଧ୍ୟ କାର୍ଯ୍ୟ କରିଆସିଛନ୍ତି। ତେବେ ଏହା ପୂର୍ବରୁ ଓଡ଼ିଶା ଇତିହାସର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ପାଇଥିଲେ ଅନୁ ଗର୍ଗ। ଆଉ ଡିସେମ୍ବର 31 ତାରିଖରୁ ଓଡ଼ିଶା ସରକାରଙ୍କ ପ୍ରଶାସନିକ କାର୍ଯ୍ୟଭାର ନିଜ କାନ୍ଧକୁ ସେ ନେଇଛନ୍ତି। 1991 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ ପ୍ରଚୁର ଅଭିଜ୍ଞତା ରହିଛି। ସାଧାରଣ ଜନତାଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଏବଂ ଜନପ୍ରତିନିଧିମାନଙ୍କ ସହିତ ଉତ୍ତମ ବୁଝାମଣା ସହ କାମ କରିବାରେ ସେ ସିଦ୍ଧହସ୍ତ। ତେଣୁ 24 ଡିସେମ୍ବର ସନ୍ଧ୍ୟାରେ ତାଙ୍କ ନାମରେ ମୋହର ମାରିଥିଲେ ମୋହନ ସରକାର। ଆଉ ଏହାର ଅଳ୍ପ କିଛିଦିନ ପରେ ମମତା ବାନାର୍ଜୀ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଭାର ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଦେବା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, OTV.